ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଉତ୍କଳ ବିଶ୍ୱବିଦ୍ୟାଳୟ ମଧୁସୂଦନ ଛାତ୍ରାବାସରେ ଛାତ୍ରଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଛି। ମୃତକ ହେଲେ ଫିଲୋସଫି ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ତାପସ ରଞ୍ଜନ ନାୟକ। ମୃତ୍ୟୁର କାରଣ ଅସ୍ପଷ୍ଟ। ମୃତଦେହ ଜବତ କରି କ୍ୟାପିଟାଲ ହସ୍ପିଟାଲକୁ ପଠାଇଲା ପୋଲିସ। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି। ହେମନ୍ତ, ସବିଶେଷ ସୂଚନା କ'ଣ ଆସୁଛି, କିଭଳି ଭାବରେ ଛାତ୍ରଙ୍କର ମୃତ୍ୟୁ ହୋଇଛି?
ଦେଖନ୍ତୁ, ଯେଉଁଭଳି ଭାବରେ ସନ୍ଦେହଜନକ ମୃତ୍ୟୁ ହୋଇଛି, କିଭଳି ଭାବରେ ତାଙ୍କର ମୃତ୍ୟୁ ହୋଇଛି, ଛାତ୍ରାବାସରେ ଥିବା ଛାତ୍ର, ଦର୍ଶନ ବିଭାଗର ଦ୍ୱିତୀୟ ବର୍ଷ ଛାତ୍ର, ତାଙ୍କର ମୃତଦେହକୁ ଜବତ କରି କ୍ୟାପିଟାଲ ହସ୍ପିଟାଲ ପଠାଇଛି। ସେଠାରେ ଶବ ବ୍ୟବଚ୍ଛେଦ କରାଯିବ ଆଉ ସଞ୍ଜୟନଗର ପୋଲିସ ଏହାର ତଦନ୍ତ କରୁଛି। ତେବେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ମୃତ୍ୟୁ ପଛରେ କଣ କାରଣ, ତାକୁ ନେଇକି।
ବିଲକୁଲ ହେମନ୍ତ, ଯାହା ଆପଣ କହୁଥିଲେ କେଉଁ ପରିସ୍ଥିତିରେ ମୃତ୍ୟୁ ହେଲା, ବର୍ତ୍ତମାନ ତଦନ୍ତ କରାଯାଉଛି, କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଅନ୍ୟ ଯେଉଁ ଛାତ୍ରମାନେ ରହିଥିଲେ, ତାଙ୍କ ସହପାଠୀ ଯେଉଁମାନେ ରହିଥିଲେ, ସେମାନଙ୍କ ପାଖରୁ ପ୍ରାଥମିକ ଭାବରେ କ'ଣ ସ୍ପଷ୍ଟ ପ୍ରତିକ୍ରିୟା ମିଳିପାରୁଛି ପୋଲିସକୁ? ତଦନ୍ତ ଆରମ୍ଭ ହେଲାଣି?
ଦେଖନ୍ତୁ, ତଦନ୍ତ ତ ଆରମ୍ଭ ହୋଇଛି ଆଉ ପୋଲିସ ଶବ ବ୍ୟବଚ୍ଛେଦ କରି ବର୍ତ୍ତମାନ ସେ ନିଜେ ତଦନ୍ତ କରୁଛି। ଗୋଟେ ମାମଲା ରୁଜୁ କରିଛି। ତାଙ୍କ ପରିବାର ଲୋକଙ୍କ ପଚରାଉଚରା କରାଯିବ। ହଷ୍ଟେଲରେ।
ବିଲକୁଲ, ଯାନ୍ତ୍ରିକ ତ୍ରୁଟି ରହିଛି, କିନ୍ତୁ ମୃତ୍ୟୁର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଅସ୍ପଷ୍ଟ, ଜଣାପଡ଼ି ନାହିଁ। ପରବର୍ତ୍ତୀ ସମୟରେ ଜଣାପଡ଼ିବ, ତଦନ୍ତ ପରେ ହିଁ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ବୋଲି ଯାହା ଆଶା କରାଯାଇପାରେ। ଧନ୍ୟବାଦ। ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହୋଇଥିଲେ ଆମ ସହିତ।